ଚନ୍ଦନ, ଯେଉଁ ଜାଗାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି, ସେ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯେହେତୁ ରେଡ୍ ଜାରି ରହିଛି, କେତେବେଳୁ ଏଇ ରେଡ୍ କରାଗଲାଣି ଏବଂ କଣ କଣ ତଥ୍ୟ ସବୁ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଆମେ ଯଦି ଦେଖିବା ଯେ ଜଟଣୀର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ସୂର୍ଯ୍ୟମଣି ପାଟ୍ଟଯୋଶୀଙ୍କ ଉପରେ ଆଜି ଭିଜିଲାନ୍ସ ରେଡ୍ କରୁଛି। 10ଟି ସ୍ଥାନରେ ଯେତେବେଳେ ରେଡ୍ କରୁଛି, ରେଡ୍ରେ ବର୍ତ୍ତମାନ ଆଖି ଖୁସି ଦେଲା ଭଳି ତାଙ୍କର ଯୋଉ ରହିଛି ଜାଗମରା ସ୍ଥିତ ଫ୍ଲାଟରୁ ଯୋଉ ହାର୍ଡ କ୍ୟାସ୍ ଜବତ କରାଯାଇଛି। 17 ଲକ୍ଷ ଟଙ୍କାର କେବଳ 500 ଟଙ୍କିଆ ନୋଟ ଯୋଉ ରହିଛି ବଣ୍ଡଲ ବଣ୍ଡଲ ଜବତ କରାଯାଇଛି। ତେବେ ଏତେ ଟଙ୍କା କାହିଁକି ଘରେ ରଖିଥିଲେ, କେଉଁଠୁ ଆସିଲା, ତାକୁ ନେଇକି ଅଧିକ ଖୋଳତାଡ଼ କରାଯାଉଛି। ତା ସହିତ ଆମେ ଯଦି ଦେଖିବା ଯେ 20ଟି ବ୍ୟାଙ୍କ ଆକାଉଣ୍ଟ ର ପାସବୁକ୍ ବର୍ତ୍ତମାନ ଜବତ କରାଯାଇଛି, ଯୋଉଥିରୁ 18ଟି ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ହେଉଛି ସୂର୍ଯ୍ୟମଣିଙ୍କର। ଏବଂ ଅପର ଆଉ ଗୋଟିଏ ତଥ୍ୟ ଯଦି ବଡ ତଥ୍ୟ ଦେଖିବା ଯେ 10ଟିରୁ ଅଧିକ ହାଇ ଭ୍ୟାଲ୍ୟୁ ପ୍ଲଟର ବର୍ତ୍ତମାନ କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ପାଇଛି। ଏବଂ ଯୋଉଠି ଜାଗମରା ସ୍ଥିତ ଯୋଉ ରହିଛି, ଯୋଉ ଘରେ ରହୁଛନ୍ତି, ଯୋଉ ଫ୍ଲାଟରେ ରହୁଛନ୍ତି, ସେଇ ଫ୍ଲାଟରେ ତାଙ୍କ ପରିବାର ରହୁଥିବା ବେଳେ ଅଧିକ ଛାନଭିନ ଜାରି ରହିଛି। ଏବଂ ଯୋଉ ରହିଛି କୋଟି କୋଟି ଟଙ୍କାର ଇନ୍ସୁରାନ୍ସ ଠାରୁ ଆରମ୍ଭ କରିକି ଡିପୋଜିଟ୍, ପୋଷ୍ଟାଲ ଡିପୋଜିଟ୍, ଏ ସବୁକୁ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଖୋଲିକି ବାହାର କରିଛି। ତେବେ 10ଟି ସ୍ଥାନରେ ଯେତେବେଳେ ଚଢଉ ଜାରି ରହିଛି, ଖାରବେଳନଗର ସ୍ଥିତ ତାଙ୍କର ଯୋଉ ଘର ରହିଛି ତାକୁ ଭଡା ସୂତ୍ରରେ ଦିଆଯାଇଛି। ସେଇଭଳି ଭାବେ ଗଞ୍ଜାମରେ ଯୋଉ ଘର ରହିଛି ସୋରଡାରେ, ସେଠି ମଧ୍ୟ ଗୋଟିଏ ଅର୍ଦ୍ଧନିର୍ମିତ କୋଠା ରହିଛି, ଯାହାର ଭ୍ୟାଲୁଏସନ କରାଯିବା ପରେ ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲିକି ଆକଳନ କରାଯାଉଛି। ସେଇଭଳି ଭାବେ ଭୁବନେଶ୍ୱରରେ ପାଖାପାଖି 6ଟି ହାଇ ଭ୍ୟାଲ୍ୟୁ ପ୍ଲଟ ରହିଛି, ଯାହାର ମୂଲ୍ୟ ବର୍ତ୍ତମାନ ଆକଳନ କରାଯାଉଛି। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଏତେ ସବୁ ପରେ ମଧ୍ୟ ତାଙ୍କ ଘରେ 17 ଲକ୍ଷ ଟଙ୍କାର ହାର୍ଡ କ୍ୟାସ୍ କେଉଁଠୁ ଆଣିଥିଲେ ଏବଂ ତାଙ୍କ ଘରେ କାହିଁକି ରଖିଥିଲେ? କାରଣ ଏବେ ସମୟରେ ଯଦି ଆମେ ଦେଖିବା, ଭିଜିଲାନ୍ସ ବିଭାଗ ପକ୍ଷରୁ ପୁରା ପ୍ରତ୍ୟେକ ଦିନ ରେଡ୍ ଚାଲିଛି ପ୍ରତ୍ୟେକ ଅଫିସରଙ୍କ ଉପରେ।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି ଏବଂ ଏତେ ଟଙ୍କା ବା ଏତେ କ୍ୟାସ୍ ସେ ଘରେ କାହିଁକି ରଖିଥିଲେ, କେଉଁଠୁ ଆଣିଥିଲେ, ନିହାତି ଭାବରେ ସବୁକିଛି ତଦନ୍ତ ସାପେକ୍ଷ। ଆପଣ ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।